ଆସିକା ଟାଉନ୍ ହଲ୍ଠାରେ 2021-2022ର ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ପାଇଁ ବରିଷ୍ଠ ବର୍ଗ ଓ କନିଷ୍ଠ ବର୍ଗର ପୁରୁଷ, ମହିଳା, ବାଳକ ଓ ବାଳିକା ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 48ତମ ରାଜ୍ୟ କନିଷ୍ଠ କବାଡ଼ି ବାଳକ ବାଳିକା ପ୍ରତିଯୋଗିତା ଏବଂ 69ତମ ରାଜ୍ୟ ବରିଷ୍ଠ ପୁରୁଷ ମହିଳା କବାଡ଼ି ପ୍ରତିଯୋଗିତା ସକାଶେ ଆସିକାସ୍ଥିତ ଟାଉନ୍ ହଲ୍ଠାରେ ଗଞ୍ଜାମ ଜିଲ୍ଲା ସ୍ତରୀୟ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ବର୍ଗରେ ଗଞ୍ଜାମ ଜିଲ୍ଲାର ମୋଟ 22ଟି ବ୍ଲକ ମଧ୍ୟରୁ ବରିଷ୍ଠ ବର୍ଗରେ 32 ଜଣ ବାଳକ, 21 ଜଣ ବାଳିକା, କନିଷ୍ଠ ବର୍ଗରେ 26 ଜଣ ବାଳକ, 79 ଜଣ ବାଳିକା ଅଂଶଗ୍ରହଣ କରିଥିଲେ। ଏହି ବରିଷ୍ଠ ବର୍ଗର ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆସନ୍ତା 26/11/2021 ଠାରୁ 28/11/2021 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ସୁନ୍ଦରଗଡ଼ଠାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତା ଡିସେମ୍ବର ତାରିଖ 17/12/2021 ଠାରୁ 19/12/2021 ପର୍ଯ୍ୟନ୍ତ ଆସିକା ହରିହର ହାଇସ୍କୁଲଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆଜିକାର ଏହି ଚୟନ ପ୍ରତିଯୋଗିତା ଅବସରରେ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ମୁଖ୍ୟ ଅତିଥି ଭାବେ ପୂଜା ଅର୍ଚ୍ଚନା କରିଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲା ବିଜେଡି ସଭାପତି ନଚିକେତା ସ୍ୱାଇଁ, ଶ୍ରୀଯୁକ୍ତ ଦୁର୍ଗାଚରଣ ପଟ୍ଟନାୟକ, ତାରିଣୀଚରଣ ସାମନ୍ତରାୟ, ଏମ୍ ତାରିଣୀ ସେନାପତି, ସୂର୍ଯ୍ୟକାନ୍ତ ପରିଡ଼ା, ଦିଲ୍ଲୀପ କୁମାର ପାଣିଗ୍ରାହୀ, ଏଲିନା ପଟ୍ଟନାୟକ, ଶ୍ରୀକର ମାଝୀ, ସଚ୍ଚିଦାନନ୍ଦ ଦାସ, କୃଷ୍ଣା ରାଓ, ଭଞ୍ଜକିଶୋର ଗୌଡ଼, ଚିତ୍ତରଞ୍ଜନ ଆଚାର୍ଯ୍ୟ, ସନ୍ତୋଷ କୁମାର ପ୍ରଧାନ, ବିଶ୍ୱନାଥ ସେଠୀ, ସତ୍ୟ ଦଳେଇ, କାର୍ତ୍ତିକ ପଟ୍ଟନାୟକ, ଅନିଲ ସ୍ୱାଇଁ, ଦିଲ୍ଲୀପ କୁମାର ନାୟକ ଓ ରାମବାବୁ ରେଡ୍ଡି ଉପସ୍ଥିତ ରହି ପ୍ରତିଯୋଗିତାମାନଙ୍କୁ ଉତ୍ସାହିତ କରାଇଥିଲେ। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।